ସୁପ୍ରଭାତମ। ପ୍ରାକୃତିକ ସମ୍ପଦର ବ୍ୟବହାର ପଞ୍ଚମ ଶ୍ରେଣୀ ବିଜ୍ଞାନ ବିଷୟ ଦ୍ୱାବିଂଶ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କୌସ୍ତୁଭମଣି ବାଗ, ବ୍ରଜବିହାର, ଭବାନୀପାଟଣା। ଆଜି ଆମେ ପ୍ରାକୃତିକ ସମ୍ପଦର ବ୍ୟବହାରର ଦ୍ୱିତୀୟ ଭିଡ଼ିଓରେ ପଢ଼ିବା ମୃତ୍ତିକା ସମ୍ପଦ ଏବଂ ଜଙ୍ଗଲ ସମ୍ପଦର ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଆମେ ଜାଣିଛୁ ଯେ ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। ଜିଆ ହେଉଛି କୃଷକର ବନ୍ଧୁ, କାରଣ ଜିଆ ମାଟି ତଲେ ରହିକି ମାଟିକୁ ହୁଗୁଲା କରିଦିଏ, ଫାଙ୍କ ସୃଷ୍ଟି କରେ, ଯାହାଫଳରେ ସେଥିରେ ହ୍ୟୁମସ୍ର ପରିମାଣ ବୃଦ୍ଧି ହୁଏ ଏବଂ ପବନ ଯିବା ଆସିବା କରିବା ଦ୍ୱାରା ଗଛମାନେ ଭଲ ଭାବରେ ବା କୃଷି କାର୍ଯ୍ୟଟି ଭଲ ଭାବରେ ହୁଏ, ହୃଷ୍ଟପୁଷ୍ଟ ଭାବରେ ଉଦ୍ଭିଦ ବଢ଼ିବାରେ ସାହାଯ୍ୟ କରେ। ତେଣୁ ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। ଏହି ଜିଆମାନେ କ'ଣ ହେଉଛି, ଆଜିକାଲି ବିଭିନ୍ନ କୀଟନାଶକ ଓ ରାସାୟନିକ ସାରର ବ୍ୟବହାରର ପ୍ରଭାବରେ ମାଟିରେ ଥିବା ଜିଆ ଏବଂ ଆଉ କେତେକ ଉପକାରୀ କୀଟମାନେ ମରିଯାଆନ୍ତି। ଏଣୁ ଏସବୁ ପଦାର୍ଥର ବ୍ୟବହାର ଭାବିଚିନ୍ତିକି କରିବା ଉଚିତ ଅଟେ, କାରଣ ଏଇ ଯଦି ଉପକାରୀ କୀଟ ଗୁଡ଼ିକ ଯଦି ମରିଯିବେ ତାହେଲେ ଚାଷ କାର୍ଯ୍ୟ ଭଲ ଭାବରେ ହୋଇପାରିବ ନାହିଁ। ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯେଉଁ ଜିଆମାନେ ମରୁଛନ୍ତି କୀଟନାଶକର ବ୍ୟବହାର ଯୋଗୁଁ ଏସବୁ ହେଉଛି। ତେଣୁ କୀଟନାଶକର ବ୍ୟବହାର ବା ମୃତ୍ତିକାର ପ୍ରଦୂଷଣ ହେଉଛି ଏହାର ଏକମାତ୍ର କାରଣ। ତ ମୃତ୍ତିକା ପ୍ରଦୂଷଣକୁ ରୋକିବା ପାଇଁ ପ୍ରଥମ କାର୍ଯ୍ୟ ହେଉଛି ତା'ର ଉର୍ବରତା ବଢ଼ାଇବା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ଅଟେ। ଆମେ ଯଦି ମୃତ୍ତିକା ପ୍ରଦୂଷଣକୁ ରୋକିବା ନାହିଁ ତାହେଲେ ଆଗାମୀ ଦିନରେ ବହୁତ ଅସୁବିଧା ହେବ। କୃଷି ଉତ୍ପାଦନ ପାଇଁ ଆମେ ଯେଉଁ ସାର ବ୍ୟବହାର କରୁଛୁ ତାହାର ନିୟନ୍ତ୍ରଣ କରିବା ଦରକାର। ରାସାୟନିକ ସାର ବଦଳରେ ଯଦି ଆମେ ଜୈବିକ ଖତ ବ୍ୟବହାର କରିବା ତାହେଲେ ମୃତ୍ତିକା ପ୍ରଦୂଷଣକୁ ଆରାମରେ ରୋକାଯାଇପାରିବ। ସେହିଭଳି କୀଟନାଶକ ଔଷଧର ସୀମିତ ବ୍ୟବହାର କରି ମୃତ୍ତିକାକୁ ଦୂଷିତ ହେବାରୁ ରୋକାଯାଇପାରିବ। ମୃତ୍ତିକାକୁ ଦୂଷିତ ହେବା ପାଇଁ ରୋକିଲେ କ'ଣ ହେବ ନା, ଆମର କୀଟନାଶକ ଔଷଧକୁ ସୀମିତ କରିବାକୁ ପଡ଼ିବ। ଗ୍ରାମ ଓ ସହରର ଆବର୍ଜନାରୁ ପ୍ଲାଷ୍ଟିକ୍ ଭଳି ପୁନଃ ବିନିଯୋଗ କ୍ଷମତା ନଥିବା ପଦାର୍ଥକୁ ଅଲଗା କରିବା ଆବଶ୍ୟକ ରହିଛି। ଏଗୁଡ଼ିକୁ ନଷ୍ଟ କରିଦେବା, ଜୈବିକ ଆବର୍ଜନାକୁ କମ୍ପୋଷ୍ଟରେ ପରିଣତ କରିବା ଉଚିତ। ଗୋଟିଏ ଜମିରେ ସବୁବେଳେ ଏକା ପ୍ରକାର ଫସଲ ନକରି ଅଲଗା ଅଲଗା ଫସଲ କରିବା ଆବଶ୍ୟକ। ଫଳରେ ଜମିର ଉର୍ବରତା ସମତୁଲ କରାଯାଇପାରିବ। ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ମୃତ୍ତିକା ପ୍ରଦୂଷଣକୁ ରୋକିବା ପାଇଁ ଆଉ କିଛି ବ୍ୟବସ୍ଥା ଆମେ କରିପାରିବା। କୀଟନାଶକ ବ୍ୟବହାରକୁ କମ୍ କରାଯିବା ଉଚିତ। ସାରର ବ୍ୟବହାର ନ୍ୟାୟପୂର୍ଣ୍ଣ ଭାବରେ ହେବା ଉଚିତ। ତୃଣକ ବୃଦ୍ଧିକୁ ରୋକିବା ପାଇଁ ଫସଲର କୌଶଳର ଉନ୍ନତି କରାଯିବା ଆବଶ୍ୟକ। ବର୍ଜ୍ୟବସ୍ତୁ ପକାଇବା ପାଇଁ ସ୍ୱତନ୍ତ୍ର ଗର୍ତ୍ତ ଗୁଡ଼ିକ ଚୟନ କରାଯିବା ଆବଶ୍ୟକ। ନିୟନ୍ତ୍ରିତ ଚରିବା ଏବଂ ଜଙ୍ଗଲ ପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ। ପବନ ଏରୋଜିନ୍ ସଂସ୍ପର୍ଶରେ ଆସୁଥିବା ଅଞ୍ଚଳରେ ପବନ ଭାଙ୍ଗିବା ଏବଂ ପବନ ଦ୍ୱାରା ମୃତ୍ତିକା କ୍ଷୟକୁ ରୋକିବା ଆବଶ୍ୟକ। ଦ୍ରୁତ ଇରୋଜିନ୍ ପ୍ରବଣ ଥିବା ନଦୀକୂଳ ଏବଂ ସ୍ଲୋପ୍ ଅଞ୍ଚଳ ସହିତ ମାଟି ବାନ୍ଧୁଥିବା ଘାସର ରୋପଣ ବ୍ୟବସ୍ଥା କରିବା ଆବଶ୍ୟକ ରହିଛି। ଏବେ ଆମେ ଜଙ୍ଗଲ ସମ୍ପଦ ସମ୍ବନ୍ଧରେ କିଛି ଆଲୋଚନା କରିବା। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ ଅଟେ। ବିଭିନ୍ନ ପ୍ରକାର ଗଛଲତା ଏବଂ ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲ ସମ୍ପଦ ଗଠିତ ହୋଇଥାଏ। ଜଙ୍ଗଲରୁ ଅବିଚାରିତ ଭାବରେ ଗଛ କଟାଯିବ ଉଚିତ ନୁହେଁ। ଜଙ୍ଗଲରୁ ଅବିଚାରିତ ଭାବରେ ଗଛ କାଟିବା ଦ୍ୱାରା ବିଶେଷ କ୍ଷେତ୍ରରେ ସେଥିରେ ଥିବା ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବହୁତ କ୍ଷୟକ୍ଷତି ହୋଇଥାଏ। ଆବଶ୍ୟକ ଅନୁଯାୟୀ ଗଛ କାଟି ସେହି ସ୍ଥାନରେ ନୂତନ ଗଛ ଯଦି ଆମେ ରୋପଣ କରିବା ତାହେଲେ ଜଙ୍ଗଲ ସମ୍ପଦର ସୁରକ୍ଷା ହୋଇପାରିବ। ଜଙ୍ଗଲରୁ ଅନେକ ପ୍ରକାର ଔଷଧୀୟ ବୃକ୍ଷ ଏବଂ ଫଳମୂଳ ମିଳିଥାଏ। ସେଗୁଡ଼ିକୁ ସଂଗ୍ରହ କରି ଉପଯୁକ୍ତ ବିନିଯୋଗ କରାଯିବା ଆବଶ୍ୟକ ରହିଛି। ଜଙ୍ଗଲରେ ଅନେକ ପ୍ରକାର ପ୍ରାଣୀ ବାସ କରନ୍ତି। ସେମାନଙ୍କୁ ନ ମାରି ସେମାନଙ୍କର ଉପଯୁକ୍ତ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ଜଙ୍ଗଲୀ ଜମିରେ ଚାଷ କରି ଫସଲ ଉତ୍ପାଦନ କରାଯାଇପାରିବ। ଜଙ୍ଗଲରେ ମୂଲ୍ୟବାନ ବୃକ୍ଷରୋପଣ କରି ଆମେ ଆମର ଅର୍ଥନୀତିକୁ ସୁଦୃଢ଼ କରିପାରିବା। ଏ ଥିଲା ଜଙ୍ଗଲ ସମ୍ପଦ ଏବଂ ମୃତ୍ତିକା ସମ୍ବନ୍ଧୀୟ କିଛି ତଥ୍ୟ। ତେଣୁ ଏଗୁଡ଼ିକୁ ଆମେ ଭଲ ଭାବରେ ଅଭ୍ୟାସ କରିବା ଏବଂ ଆଗାମୀ ପରୀକ୍ଷା ପାଇଁ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିଥିବା। ଦ୍ୱିତୀୟ ଭିଡ଼ିଓରେ ଏତିକି କଥା। ବର୍ତ୍ତମାନ ପରବର୍ତ୍ତୀ ଭିଡ଼ିଓରେ ମୁଁ ଖଣିଜ ସମ୍ପଦ ସମ୍ବନ୍ଧରେ କିଛି ଆଲୋଚନା କରିବା। ଧନ୍ୟବାଦ।